ମେଷ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଦେଖି ଚାହିଁକି ଚାଲନ୍ତୁ। ଆପଣଙ୍କର ରାଶିର ବାର ଅଛି। ଆଜି ଆପଣ ହଠାତ୍ ଗୋଟେ ମାଇଣ୍ଡକୁ ଆସିବ, କରି ପକେଇବି, କରନ୍ତୁ ନାହିଁ। କାହା ସହିତ ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଆଜି ଅଧିକ ସେବା ଦେଇଦିଅନ୍ତୁ। ଆପଣଙ୍କର କୌଣସି ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯିବ, କିଛି ରକ୍ଷା ମିଳିଯିବ। ଆଜି ଜିଦିରେ କୌଣସି କାମ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ, କର୍ମଚାରୀ ପ୍ରତି ବି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଓಂ ଅଂ ଅଙ୍ଗାରକାୟ ନମଃ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ବୃଷ ରାଶି, Eight of Swords, the Knight of Pentacles, the Ace of Swords। A card indicate କରୁଛି ଆପଣ ଆଜି ଲଢ଼ିଲେ ଜିତିବେ ଅବଶ୍ୟ, କିନ୍ତୁ ଜିତିଲା ପରେ ହାର ବି ବେଳେବେଳେ ଆମ ଜିତିବା ହାର ସହିତ ସମାନ ହେଇଥାଏ। ନିଜ ଲୋକଙ୍କ ଠାରୁ ଜିତିଗଲେ ନିଜ ଲୋକ ଯେତେବେଳେ ଦୁଃଖୀ ହେଇଯାଏ, ସେ ଜିତିବା ଖୁସି ଦିଏ ନାହିଁ। ସେଥିପାଇଁ କି ଆଜି କାହାକୁ ମାଫ କରିଦିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ବେଳକୁ କିଛି ଆପଣଙ୍କୁ କିଛି ଭାଙ୍ଗି ଯାଇପାରେ। କିଛି ସତ୍ୟକୁ ବାସ୍ତବତାକୁ ଜାଣିବେ, ମୁଁ ଆଜି କଲି କ'ଣ, ଆଜି କିଛି ଅନୁତାପ କରିପାରନ୍ତି ଆଉ ଖୁସି ବି ମିଳେ, ବହୁତ ମିଳିବ। ଏଣୁ କେଉଁଟା ଆକ୍ଚୁଆଲି ଖୁସି, ସେଇଟାକୁ ହିଁ ଆପଣ ତା ସହିତ କନେକ୍ଟ ରୁହନ୍ତୁ। ଆଜି କିଛି ସତକୁ ସାମ୍ନା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସନ୍ଧ୍ୟା ପରେ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Death card, Two of Swords, the Magician, ଇଏ ହେଉଛି ଆପଣଙ୍କ କାର୍ଡ଼। ଆପଣଙ୍କର ଟର୍ମ ଆସିବ, ଆପଣଙ୍କୁ କିଛି ଲାଭ ମିଳିବ, ସେତିକି ପର୍ଯ୍ୟନ୍ତ ତ ୱେଟ୍ କରନ୍ତୁ। ବ୍ୟସ୍ତ ହେଇଗଲେ ଲସ୍ ହେବ, ଧୈର୍ଯ୍ୟ ରଖିଲେ ଗେନ୍ କରିବେ, ଆଜି ଲାଭ ମିଳିବ। କିଛି ଗୋଟେ ଏଣ୍ଡ ହେବ, କୌଣସି ଲଢ଼େଇ ଆଜି ଶେଷ ହେବ। ଆପଣ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କର ଆଜି କୌଣସି ମ୍ୟାଟର ଆଜି ସିଚୁଏସନ୍ ମଧ୍ୟ ଚେଞ୍ଜ ହେବ। ଆପଣଙ୍କର ପରିଶ୍ରମର ଫଳ କିଛି ଚେଞ୍ଜ ହେବ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ ମଧ୍ୟ କିଛି କାମ ହେବ। ଆପଣ ମଧ୍ୟାହ୍ନ ପରେ ପରେ କୌଣସି ଷ୍ଟେପ୍ ନିଅନ୍ତୁ, ଇଏ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଲାଲ ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, Six of Wands, the Queen of Pentacles, the Three of Wands। ଆପଣଙ୍କର ଆଜି ନିଜ ସୀମା ଭିତରେ ରହିକି ସୁନ୍ଦର ରହିବେ ଆପଣ। କାମ ଦାମ ବହୁତ ଅଛି, କରିବେ, ପ୍ଲାନିଂ କରିବେ। ଆଜି ରୋଷେଇ ବାସ, ଖାଇବା ପିଇବା ଇଏ ସବୁ ବହୁତ ଭଲ ହେବ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି, ଗାଡ଼ି କିମ୍ବା ୱାସିଂ ମେସିନ୍ କିମ୍ବା ଆପଣଙ୍କର କିଛି ପସନ୍ଦର କାମ ସବୁ ଆଜି କରିବେ। ରୋଷେଇ ଘରର କିଛି ଦ୍ରବ୍ୟକୁ ନେଇକି ଆପଣ ଆଜି ସଜାଡ଼ିବେ, ରଖିବେ, ଖାଇବା ପିଇବା ବନେଇବେ, ଏ କାମ କରିବେ। ଯେଉଁମାନେ ଅଫିସର ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ବିଜନେସ୍ ସେକ୍ଟରର କୌଣସି କାମ ମଧ୍ୟ ଆଜି କରିବେ। କିଛି ଆଟମୋସ୍ଫିୟରକୁ ବା ଏନଭାରମେଣ୍ଟକୁ ସଜାଡ଼ିବେ, କିଛି ସାମାନ କିଣାକିଣି କରିବେ। ଆଜି ନୂଆ କିଛି ଯୋଜନା ମଧ୍ୟ ହେବ। ପୁରୁଣା ଜିନିଷକୁ ବାହା କରିବା, ରଖି ସଜାଡ଼ିବା, ଏସବୁରେ ଆଜି ଆପଣ ତାକୁ କ'ଣ କରିବି, ଏସବୁ ମାଇଣ୍ଡରେ କିଛି ଆସିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, Five of Pentacles, the King of Pentacles, the Ace of Pentacles। ଆଜି ଆପଣଙ୍କୁ ଅର୍ଥ କିଛି ଖର୍ଚ୍ଚ କରିବାକୁ ଅଛି, ଦେବେ ଭଲ ଦିଗରେ। ଆଜି ଆପଣଙ୍କର ଏନର୍ଜି ଲାଗିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଫୋନ୍ କିଣିବାର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ଡିସ୍କସନ୍ କରିବା ବହୁତ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ରହିବେ। ଆଜି ଗୋଟେ କଣ୍ଟାକ୍ଟର ଲିଷ୍ଟରେ ଗୋଟେ ନାଁ ବି ଆଜି ଆଡ଼୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ମ୍ୟାଜିକାଲ କିଛି ସିଚୁଏସନ୍ ଆଜିକୁ ଫେସ୍ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କିଛି କଥାବାର୍ତ୍ତାକୁ ଠିକ୍ ଭାବରେ ରଖିଲେ, ଫାଇନାନ୍ସ ଦିଗକୁ ଯଦି ଡିଲ୍ କରିବାକୁ ଚାହୁଁଛନ୍ତି, ଟିକେ ମିଡ଼ିଲ୍ ଡେ ପରେ, ମିଡ୍ ଡେ ପରେ ଆପଣ କାମ କରନ୍ତୁ। ଏ ଦିଗ ଆପଣଙ୍କ ପାଇଁକି ଠିକ୍ ରହିବ। କୌଣସି ଏକ ସିଚୁଏସନ୍ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Ace of Cups, Ace of Wands, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କାମକୁ ନେଇକି କରିବା ପାଇଁକି ଅଛି, ବହୁତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଡେରି ହେଲା ପରେ କିଏ ହଁ କହିଛନ୍ତି, ନା କହିପାରନ୍ତି। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର କିଛି ମନକୁ ସନ୍ଦେହ ଆସିପାରେ। ଖର୍ଚ୍ଚ ବାଚ ଖର୍ଚ୍ଚ କରିବେ, ଟ୍ରାଭେଲ୍ କରିବେ, କିଛି ଲସ୍ ହେଇପାରେ। ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। ଅନନେସେସରି କଥାରେ ଆଜି ପଡ଼ିଯିବେ, ରାଗ ଚିଡ଼ା ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଭଲ ଦିଗରେ ବି ଅବଶ୍ୟ ଖର୍ଚ୍ଚ ହେବ, ହେଲେ ବି ସୁଦ୍ଧା ଆଜି ଆପଣ ପୁଣି ଭାବିବେ ଯେ ମୁଁ କ'ଣ କରୁଛି, ମୋତେ ଲସ୍ କରୁଛି ନା ଗେନ୍ କରୁଛି, କିଛି କୋଶ୍ଚିନ୍ ଆରାଇଜ୍ କରିବ, ଏ ଏମିତି କେମିତି ହେଲା। ସେଥିପାଇଁକି ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଯଦି ବି କାହା ସହିତ କଥାବାର୍ତ୍ତା କରିବାକୁ କିଛି କାମ ଅଛି, ଏକଦମ ଏର୍ଲି ମର୍ଣ୍ଣିଂ ଭିତରେ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, Seven of Cups, Nine of Wands, the Page of Pentacles। A card indicate କରୁଛି ଧୈର୍ଯ୍ୟର ସହିତ ସିଚୁଏସନ୍କୁ ସାମ୍ନା କରନ୍ତୁ, ଆପଣଙ୍କ ପାଇଁକି କିଛି ପଜିଟିଭ୍ ଆସିବ। ହେଲ୍ଥ ଇସ୍ୟୁ ଅଛି, କେୟାର ନିଅନ୍ତୁ, ଇଏ ବି ରିକଭର ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଚିଟ୍ କରିଛି କିମ୍ବା କିଛି ଆପଣଙ୍କୁ କନ୍ସପାରିସି କରୁଛି, ଆପଣଙ୍କୁ ଠକିବା ପାଇଁକି ଚାହୁଁଛି, ଆଜି କ୍ଲିଅର ଜାଣିଦେବେ, ପ୍ରଶ୍ନର ଉତ୍ତର ମିଳିଯିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଅବଶ୍ୟ ଭଲ ଦିଗରେ ଖର୍ଚ୍ଚ କରିବେ। ଲାଷ୍ଟ ଏଣ୍ଡକୁ ଲଢ଼େଇରେ ଆପଣ ହିଁ ଜିତିବେ। ସେଥିପାଇଁକି ଧୈର୍ଯ୍ୟର ସହିତ ସତ୍ୟ ନ୍ୟାୟକୁ ଆପଣଙ୍କୁ ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଆଜି ଆପଣଙ୍କର ମାଇଣ୍ଡରେ କାହା ସହିତ ଚାଲେ କିମ୍ବା ସିଧା ଚାଲିପାରେ କିମ୍ବା କିଛି ନା କିଛି ନିଜ ଲୋକ ସହିତ ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆର ଏକ ସମାଧାନର ବାଟ ମିଳିଯିବ ଆପଣଙ୍କୁ। ସେଇଥିପାଇଁ କି ଷ୍ଟାର୍ଟିଂରୁ କହୁଛି ଯେ ଆଜି ଧୈର୍ଯ୍ୟ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପୂର୍ବରୁ ଭାବି ଚିନ୍ତିକି ଆଜି ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶି, Seven of Wands, Ten of Swords, the Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କାହା ସହିତ କଥାବାର୍ତ୍ତା ଠିକ୍ ହେଇଛି, ଭଲ ଭାବରେ ସରିଛି, ନିଶ୍ଚିନ୍ତ ହେଇଯାଇଛନ୍ତି, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଫାଇନାଲ୍ ତ ହେଇନି ନା, କମ୍ପ୍ଲିଟ୍ ତ ହେଇନି ନା। କମ୍ପ୍ଲିଟ୍ ବେଳକୁ ସିଚୁଏସନ୍ ଚେଞ୍ଜ ହେଇଯିବ। କାହାଠାରୁ ଧୋକା ମିଳିପାରେ କିମ୍ବା ଆପଣ କାହାକୁ ଆଜି ଧୋକା ଦେଇପାରନ୍ତି କିମ୍ବା କେହି ଆପଣଙ୍କୁ ତ୍ୟାଗ କରିପାରେ କିମ୍ବା ଆପଣ ଆଜି ଛାଡ଼ି ଦେଇପାରନ୍ତି, ତ୍ୟାଗ କରିପାରନ୍ତି। ଆଜି ଗୋଟେ ଆର୍ ଅର୍ ପାର୍ କିଛି ଗୋଟେ ନାଇଁ ହେବ। ଖର୍ଚ୍ଚ ବାର୍ଚ୍ଚ ଅଛି। ସେକେଣ୍ଡ ହାଫ୍ ପରେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ଆଜି କିଛି ମନରେ କିଛି ପ୍ରଶ୍ନ ଆସିବ, ଦୁଃଖୀ ହେଇପାରନ୍ତି କିମ୍ବା ପ୍ରଶ୍ନର ଉତ୍ତର ଖୋଜିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ଚାହାନ୍ତୁ ନାହିଁ, ଖାଆନ୍ତୁ, ଜଲ୍ଦି ଖାଇ ନିଅନ୍ତୁ। ହେଲ୍ଥ ଇସ୍ୟୁ ଆସି ଗ୍ୟାସ୍ ହେଇପାରେ, ପୁଣି ହେଲ୍ଥକୁ ନେଇକି ଆଜି କିଛି ପରିଶାନ ହେବେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଧନୁରାଶି, the Hermit card, the World card, Judgement card। ନ୍ୟାୟ ଚାହୁଁଛନ୍ତି, ନ୍ୟାୟ କରିବାକୁ ପଡ଼ିବ। ଆପଣ ଆଜି ଯାତ୍ରା ବି କରିବେ କୌଣସି କର୍ମକୁ ନେଇକି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଦ ହର୍ମିଟ୍ କାର୍ଡ଼, କିଛି ଏନଲାଇଟମେଣ୍ଟ ହେବ, ଅର୍ଥାତ୍ କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଦିଗ୍ଦର୍ଶନ ମିଳିଯିବ। କୌଣସି କାମକୁ ଆଜି ଭଲ ଭାବରେ କରିବେ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ନ୍ୟାୟ ବି ମିଳିବ। ଆଜି ମାନସିକ ସ୍ଥିତି ମଧ୍ୟ ଗୋଟେ ହାଇ ଡାଇମେନସନକୁ ଯିବ। କିଛି ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, Six of Pentacles, the Hierophant, the Four of Pentacles। ଆପଣଙ୍କର ଆଜି ବୋଝ କିଛି ହାଲକା ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କର୍ମ ମଧ୍ୟ କରିବେ। ଭାବିଥିଲେ ଗୋଟେ କିଛି ଭାଗ୍ୟ ଆଉ କର୍ମ, ଏ ଦୁଇଟାକୁ ନେଇକି ଆଜି ଆପଣଙ୍କୁ ଚଳିବାକୁ ଅଛି। ଖାଲି ପରିଶ୍ରମ ନୁହେଁ, ଅଥରିଟିଙ୍କ ସହିତ ଭଲ ରଖିବା କିମ୍ବା ଆପଣଙ୍କର କାମ, କାରଣ ସିଚୁଏସନ୍ ହେଇଯିବ ଏମିତିକି ଯେ ଆପଣଙ୍କୁ ଦୁଇଟାକୁ ବାଲାନ୍ସ କରିବାକୁ ଅଛି। ପରିଶ୍ରମ କଲେ ମଧ୍ୟ ଅଥରିଟିଙ୍କ ସହିତ ଭଲ ରିଲେସନ୍ ବି, କୋର୍ଡିନେଟ୍ ବି ରଖିବା ବି ଜରୁରୀ, ନଚେତ ଆପଣ ଆଜି ଆଉଟକାଷ୍ଟ ହେଇଯିବେ। କିଛି ସାଇଲେନ୍ସରେ ଆଜି ଠିକ୍ ଅଛି, କାମ କରିପାରନ୍ତି। କୌଣସି କମ୍ୟୁନିକେସନ୍, କାହା ସହିତ କେଉଁଠି କଥା ହେବା, ଆଲର୍ଟ ରହିବା ବି ଜରୁରୀ। ନହେଲେ ଆପଣ ପରିଶ୍ରମ କରିବେ, ସୁଯୋଗ ଆଉ ଜଣେ କିଏ ନେଇଯିବ। ଅବଶ୍ୟ ଆପଣଙ୍କୁ ଆଜି ଭଲ ଖାଇବା ମିଳିବ। କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ଆଶୀର୍ବାଦ ବି କରିବେ। ପରିଶ୍ରମର ମୂଲ୍ୟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, the Emperor, Two of Pentacles, the King of Cups। କୌଣସିରେ ବାନ୍ଧି ହେଇଥିଲେ, ଛନ୍ଦି ହେଇଥିଲେ, କିଛି ଆପଣଙ୍କର ଲସ୍ ହେଇଥିଲା, ଆର ଭରପାଇ ହେଇଯିବ। କାରଣ ୟୁନିଭର୍ସ ବା ନେଚର ବା ଭଗବାନ, କିଛି ବି ସୁପ୍ରିମ୍ ପାୱାର କିଛି ବି ହେଉ, ସବୁବେଳେ ହେଲ୍ପ କରିଥାଏ। ନେଚର ଏତେ ସୁନ୍ଦର ଭାବରେ ଯଦି ବି କିଛି ଲସ୍ ହେଇଛି, ଆଉ କେଉଁ ବାଟରେ ହିଁ ସେ ଆପଣଙ୍କୁ ତା'ର କିଛି କନସେସନ୍ ଦେଇଦିଏ। ଆଜି ସେମିତି କିଛି ସିଚୁଏସନ୍ ହେବ ଆପଣଙ୍କର। ଆପଣଙ୍କର କିଛି ନଷ୍ଟ ଫଷ୍ଟ ହେଇଯାଇଥିଲା, କୌଣସି ବ୍ୟକ୍ତି ହେଲ୍ପ କରିବେ। ବାସ୍ତବତାକୁ ଆଜି ଆପଣ ଫ୍ରଣ୍ଟ କରିବାକୁ ପଡ଼ିଅଛି, ସମ୍ମୁଖୀନ ହେବେ, ତାହେଲେ ଯାଇକି ଆପଣଙ୍କୁ ନହେଲେ ସେଇ ଭୟ ଦୂର ରହିବ। ଭୟକୁ ସାମ୍ନା କରନ୍ତୁ, ଭୟ ନିଜେ ଭୟ କରିଯିବ। ଆପଣଙ୍କର ଆଜି କିଛି ନଷ୍ଟ ହେଇଥିଲା, ଆଜି ପୁଣି ଗୋଟେ କିଛି କାମ ହେବ। ଟିକେ ମଧ୍ୟାହ୍ନ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁକି କିଛି ବେଟର୍ ସିଚୁଏସନ୍ ଆସିବ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଭଲ କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Queen of Swords, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣ ଡେୟାରିଂ ରହିବେ, କାହାକୁ କିଛି କୋଶ୍ଚିନ୍ ବି କରିପାରନ୍ତି, କାହାକୁ କିଛି ବି କହିପାରନ୍ତି, କିନ୍ତୁ କେହି ଆପଣଙ୍କୁ ଆନ୍ସର୍ ଦେବ ବି କାହିଁକି, ଆପଣଙ୍କୁ ଶୁଣିବ ବି କାହିଁକି? ଆପଣ କହିବା କଥା କହୁଛନ୍ତି, କିନ୍ତୁ ଆଜି ଦୁଇଟା ପ୍ରକାର ସିଚୁଏସନ୍କୁ ସାମ୍ନା କରିବେ। ଯଦି କାହା ସହିତ କିଛି ଭଲରେ ବ୍ୟବହାର, ଭଲରେ କହିବା, ଭଲରେ ଆପଣ ଅହଙ୍କାରକୁ ତ୍ୟାଗ କରିକି କହିବେ, ବହୁତ ସୁନ୍ଦର କାମ ହେଇଯିବ। ଅର୍ଡ଼ର କରିକି କହିବା, କାହାକୁ ଯଦି କିଛି ଝଗଡ଼ା ମୁଡ଼ରେ ରହିଛନ୍ତି, ଇଏ ବି ପରିପ୍ରକାଶ ହେଇଯିବ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଅବଶ୍ୟ ଆପଣଙ୍କର କାମ କିଛି ହେଇଯିବ ଭଲ ଭାବରେ, ଖାଇବା ବି ଭଲ ମିଳିବ, କିନ୍ତୁ ଲଞ୍ଚ ପର୍ଯ୍ୟନ୍ତ ଟିକେ ମଧ୍ୟାହ୍ନ ପରେ ପରେ ଡିନର ଆଜି କିଛି ଖରାପ ହେଇଯାଇପାରେ। ଆଜି କୌଣସି କାମକୁ ନେଇକି ବ୍ୟସ୍ତତା ଭିତରେ ସମୟ ଯିବେ। ସନ୍ଧ୍ୟାବେଳେ ଯଦି ଟ୍ରାଭେଲ୍ କରୁଛନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ନଷ୍ଟ ହେଇପାରେ, ଖାଦ୍ୟକୁ ନେଇକି ଫୁଡ଼୍ ପଏଜନିଂ ହେଇପାରେ, ପେଟ ଖରାପ ହେଇପାରେ। ଆଜି ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।